ଶାହାଙ୍କୁ ଘେରିବେ ବିରୋଧୀ, ଆସିବ କଡ଼ା ପେପର ଲିକ୍ ବିରୋଧୀ ବିଲ୍। ଆଜି ପୁଣି ଆରମ୍ଭ ହୋଇଥିବା ସଂସଦ ଅଧିବେଶନ ବେଶ୍ ସରଗରମ ହେବାର ସମ୍ଭାବନା ରହିଛି। ଗୋଟେ ପଟେ ଜୁଲାଇ 20ରେ ସଂସଦ ଚଲୋ ଛାତ୍ର ମାର୍ଚ୍ଚ ବେଳେ କଥିତ ପେଲେଟ୍ ଗନ୍ ବ୍ୟବହାର, ଅତ୍ୟଧିକ ବଳ ପ୍ରୟୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ସରକାର ପେପର ଲିକ୍ ବିରୋଧରେ ଅଧିକ କଡ଼ା ଆଇନ ଆଣିବାକୁ ଯାଉଛନ୍ତି। ଏହାରି ଭିତରେ ଜୁଲାଇ 20ରେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରରୁ ସଂସଦ ଅଭିମୁଖେ ମାର୍ଚ୍ଚ କରିଥିଲେ। ତେବେ ନିଟ୍ ପେପର ଲିକ୍ ମାମଲାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସେମାନଙ୍କ ପ୍ରମୁଖ ଦାବି ରହିଥିଲା। ମାର୍ଚ୍ଚ ବେଳେ ପୋଲିସ ଓ ପ୍ରତିବାଦକାରୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତାମାନେ ଅଭିଯୋଗ କରିଛନ୍ତି ଯେ ଛାତ୍ରଙ୍କ ବିରୋଧରେ ଘାତକ ଓ ଅର୍ଦ୍ଧଘାତକ ବଳ ପ୍ରୟୋଗ ସହ ପେଲେଟ୍ ଗନ୍ ବ୍ୟବହାର କରାଯାଇଥିଲା। ଏଥିରେ କିଛି ଛାତ୍ର ଗୁରୁତର ଆହତ ହୋଇଥିବା ବେଳେ ଏବଂ ଜଣଙ୍କ ଆଖିରେ ଗୁରୁତର କ୍ଷତି ହୋଇଥିବା ଅଭିଯୋଗ ରହିଛି। ରାହୁଲ ଗାନ୍ଧୀ ଗୃହମନ୍ତ୍ରୀ ଶାହାଙ୍କୁ ଚିଠି ଲେଖି ପଚାରିଛନ୍ତି, ଛାତ୍ରଙ୍କ ବିରୋଧରେ ପେଲେଟ୍ ଗନ୍ ସମେତ ଏଭଳି ବଳ ପ୍ରୟୋଗକୁ ଗୃହମନ୍ତ୍ରୀ ଅନୁମତି ଦେଇଥିଲେ କି? ଯଦି ନୁହେଁ, ତେବେ କିଏ ଅନୁମତି ଦେଇଥିଲା? ଆନ୍ଦୋଳନକାରୀଙ୍କୁ ମାଡ଼ ମାରୁଥିବା ସାଦା ପୋଷାକଧାରୀ ବ୍ୟକ୍ତିଙ୍କ ଭୂମିକା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଟିଏମସି ସାଂସଦ ସାଗରିକା ଘୋଷ ରାଜ୍ୟସଭାର ନିୟମ 267 ଅନୁଯାୟୀ ନୋଟିସ୍ ଦେଇ ଅନ୍ୟ କାର୍ଯ୍ୟ ସ୍ଥଗିତ ରଖି ଏହି ପ୍ରସଙ୍ଗରେ ଆଲୋଚନାକୁ ଦାବି କରିଛନ୍ତି। ତେବେ ପେଲେଟ୍ ଗନ୍ ବ୍ୟବହାର ଅଭିଯୋଗକୁ ଦିଲ୍ଲୀ ପୋଲିସ ଦୃଢ଼ ଭାବେ ଖଣ୍ଡନ କରିଛି। ପୋଲିସର କହିବା ଅନୁସାରେ ସେମାନଙ୍କ ପାଖରେ ଏଭଳି ଅସ୍ତ୍ର ନାହିଁ କିମ୍ବା ଜୁଲାଇ 20ରେ ଏହାର ବ୍ୟବହାର କରାଯାଇ ନାହିଁ। ଅଭିଯୋଗକୁ ପୋଲିସ ସମ୍ପୂର୍ଣ୍ଣ ମିଥ୍ୟା ଓ ବିଭ୍ରାନ୍ତିକର ବୋଲି କହିଛି। ଅନ୍ୟପଟେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଅତ୍ୟଧିକ ବଳ ପ୍ରୟୋଗ ଅଭିଯୋଗକୁ ନେଇ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଥିବା କୁହାଯାଉଛି। ବିରୋଧୀ ଦଳ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଗୃହମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଥିବା ବେଳେ ସରକାର ପେପର ଲିକ୍ ବିରୋଧରେ ନିଜର କଡ଼ା ପଦକ୍ଷେପକୁ ଆହୁରି ଆଗକୁ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍ 2026 ଆଜି ଲୋକସଭାରେ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରସ୍ତାବିତ ବ୍ୟବସ୍ଥାରେ ଜେଲ୍ ଦଣ୍ଡ ଓ ଜରିମାନା ବଢ଼ାଇବା ସହ ତଦନ୍ତ ଏବଂ ବିଚାର ପାଇଁ କଡ଼ା ସମୟସୀମା ଧାର୍ଯ୍ୟ କରାଯିବାର ପ୍ରସ୍ତାବ ରହିଛି। ବ୍ୟକ୍ତିବିଶେଷଙ୍କ ପାଇଁ ଜରିମାନା 50 ଲକ୍ଷ ଏବଂ ସେବା ପ୍ରଦାନକାରୀ ସଂସ୍ଥା ପାଇଁ 5 କୋଟି ପର୍ଯ୍ୟନ୍ତ ହୋଇପାରେ। ତଦନ୍ତ 2 ମାସ ମଧ୍ୟରେ ଶେଷ କରିବା ଓ ଚାର୍ଜସିଟ୍ ପରେ 3 ମାସ ମଧ୍ୟରେ ଫାଷ୍ଟଟ୍ରାକ୍ ବିଚାର ସମ୍ପନ୍ନ କରିବା ଉପରେ ମଧ୍ୟ ଜୋର ଦିଆଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ନୂତନ ନନ୍ଦନ ନୀଲେକାନୀଙ୍କ ନେତୃତ୍ୱରେ ଏକ ହାଇ ପାୱାର୍ଡ ଟାସ୍କ ଫୋର୍ସ ଗଠନ ଘୋଷଣା କରିଥିଲେ। ମୌସୁମୀ ଅଧିବେଶନ ପ୍ରଥମ ସପ୍ତାହ ପ୍ରତିବାଦ ହଟ୍ଟଗୋଳ ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଏବେ ଦ୍ୱିତୀୟ ସପ୍ତାହ ଆରମ୍ଭରୁ ହିଁ ଶାସକ ଓ ବିରୋଧୀ ଶିବିର ମଧ୍ୟରେ ଆଉ ଏକ ବଡ଼ ରାଜନୈତିକ ମୁକାବିଲାର ସଂକେତ ମିଳୁଛି। ବିରୋଧୀ ଇଣ୍ଡିଆ ମେଣ୍ଟ ଜୁଲାଇ 20ର ଘଟଣାକୁ ନେଇ ଅମିତ ଶାହାଙ୍କଠାରୁ ଜବାବ ଦାବି କରିବାକୁ ପ୍ରସ୍ତୁତ। ସେପଟେ ସରକାର କଡ଼ା ପେପର ଲିକ୍ ବିରୋଧୀ ବିଲ୍ ଓ ପରୀକ୍ଷା ସଂସ୍କାର ପଦକ୍ଷେପକୁ ସାମ୍ନାକୁ ଆଣିବ।
आज तो बहुत बड़ा दिन है हम सब के लिए, क्योंकि बहुत महत्वपूर्ण एग्जाम को लेकर के देश भर में जितने भी राज्यों में आज तक आपने देखा है, लगातार पेपर लीक्स का घटना आते रहते हैं। उसके बाद छात्रों का ये आंदोलन भी हुआ। फिर प्रधानमंत्री माननीय मोदी जी ने बहुत बड़ा बड़ा कदम भी उठाया, घोषणाएं भी की। लेकिन आज पक्का एक बिल लेकर के जो आ रहे हैं, आज पहले लोकसभा में टेबल करेंगे। तो हम चाहते हैं कि सारा पार्टी, चाहे अपोजिशन हो, सरकार के हो, सब इसमें चर्चा में भाग लेना चाहिए।
बहुत ही महत्वपूर्ण और गंभीर मुद्दा है देश के सामने कि एक शांतिपूर्ण आंदोलन, जिसमें निहत्थे युवा शांतिपूर्ण तरीके से आंदोलन कर रहे थे, उन पर पेलेट गन इस्तेमाल किया गया और रिपोर्ट आई है कि कनॉट प्लेस में 7 राउंड पेलेट गन के फायर हुए हैं। शांतिपूर्ण आंदोलन करना हमारा संवैधानिक अधिकार है। हर किसी नागरिक को अधिकार है कि सड़क पे उतर के अपनी आवाज उठाए। तो अगर शांतिपूर्ण आंदोलन पर लीथल या सेमी लीथल गन्स इस्तेमाल किए जाएंगे तो इसका क्या मतलब है? ये सीधा लोकतंत्र पे आक्रमण है।